ଏବଂ ଆମେ ତାଙ୍କୁ ପରିଶେଷରେ ଅନୁରୋଧ କରିଥିଲୁ, ବିନମ୍ର ନିବେଦନ କରିଥିଲୁ ଯେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଧାର୍ମିକ ଭାବନା ଅଛି, ତାକୁ ସେମାନେ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିଥି ଅନୁଯାୟୀ ଯାତ୍ରା ଗୁଡ଼ିକ ପାଳନ କରିବା ପାଇଁ। ଯଦିଓ କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିନଥିଲେ, କିନ୍ତୁ ଆମେ ତାଙ୍କୁ ବିନମ୍ର ନିବେଦନ କରିଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ଯାହା ନିୟମ କାନୁନ ଅଛି ଯେ ଭାରତବର୍ଷ ଭିତରେ ସେମାନେ ତାଙ୍କର ବ୍ୟୁରୋ ବା ଇଣ୍ଡିଆର ଯେଉଁ ସଂସ୍ଥା ଅଛି ମାୟାପୁରରେ, ସେମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା, ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ଼୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରିଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରିଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ, ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ।